Hey guys, welcome back to Lalima Nature Tips. ଯାହା ଖାଉଛନ୍ତି ହଜମ ହେଉନି, ଯାହା ଖାଉଛନ୍ତି ପେଟ ଖରାପ ହେଉଛି, ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ସ ହେଉଛି, ଗ୍ୟାସ୍, କନଷ୍ଟିପେସନ୍, ଲୁଜ୍ ମୋସନ୍ ଇତ୍ୟାଦି। ଯେଉଁମାନେ ଏ ଭିଡ଼ିଓ ଦେଖୁଛନ୍ତି, ମୁଁ ଜାଣିଛି ଆପଣମାନଙ୍କ ଭିତରୁ ବହୁତ ବ୍ୟକ୍ତି ଅଛନ୍ତି ଯେଉଁମାନଙ୍କର ଏ ସମସ୍ୟାଟା ରହୁଛି। ଆଜିର ଭିଡ଼ିଓରେ ଆପଣ ଜାଣିପାରିବେ ଯେ କାହିଁକି ଆପଣଙ୍କର ସବୁବେଳେ ଏ ସମସ୍ୟା ରହୁଛି, କାହିଁକି ଆପଣ ଯାହା ବି ଖାଇଲେ ଆପଣଙ୍କର ହଜମ ହେଉନି, ଆଉ ଏମିତି କ'ଣ ଆପଣ କରିପାରିବେ ଯାହାଦ୍ୱାରା କି ଆପଣ ଯାହା ବି ଖାଇଲେ ଆପଣଙ୍କର ହଜମ ହେବ, କୌଣସି ପ୍ରକାର ପେଟ ପ୍ରୋବ୍ଲେମ୍ ହେବନି। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଯଦି ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ଭିଡ଼ିଓ ମୋର ଦେଖୁଛନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କଲେ ଆପଣ ମୋର ଏଇପରି ହେଲ୍ଥ ଟିପ୍ସ ପାଇପାରିବେ। ଆପଣଙ୍କୁ କାରଣ ବିଷୟରେ ଜାଣିବାକୁ ପଡ଼ିବ। ଆପଣ ଏମିତି କ'ଣ ନିଜ ଲାଇଫଷ୍ଟାଇଲରେ ଅଭ୍ୟାସ ରଖିଛନ୍ତି ବା ନିଜ ଖାଇବାରେ ଏମିତି କ'ଣ ଆପଣ ମେଣ୍ଟେନ୍ କରୁଛନ୍ତି ଯାହାଦ୍ୱାରା କି ଆପଣଙ୍କର ସବୁବେଳେ ପେଟର ସମସ୍ୟା ରହୁଛି? ଦେଖନ୍ତୁ, ଯଦି ଆପଣ ବହୁତ ଅଧିକା ଖାଇ ଦେଉଛନ୍ତି, ଆପଣଙ୍କର ହେଲ୍ଦି ହେବାର ଇଚ୍ଛା ଅଛି, ଆପଣ ଚାହୁଁଛନ୍ତି ଆପଣଙ୍କର ୱେଟ୍ ଗେନ୍ ହଉ, ସେଥିପାଇଁ ଆପଣ ବହୁତ ଅଧିକା ଖାଇ ଦେଉଛନ୍ତି, ଦରକାର ଠାରୁ ଅଧିକା ଖାଇଲେ କିମ୍ବା ଭୋକ ନଥିବା ଅବସ୍ଥାରେ ବି ଆପଣ ଖାଇଲେ, ସେଇ କେସ୍ରେ ଆପଣଙ୍କର ବଦହଜମି ହେବ ଆଉ ଆପଣଙ୍କର ବିଭିନ୍ନ ପ୍ରକାର ପେଟର ପ୍ରୋବ୍ଲେମ୍ସ ହେବ। ଆଉ ଗୋଟେ କାରଣ ହେଲା, ଅନେକ ବ୍ୟକ୍ତି ଅଛନ୍ତି ଯେଉଁମାନେ କି ଭଲ ଭାବରେ ଚୋବେଇକି ଖାଆନ୍ତିନି, ଜଲ୍ଦି ଜଲ୍ଦିରେ ସବୁବେଳେ ରହନ୍ତି, ଆମେ କେମିତି 2 ମିନିଟ୍ ଭିତରେ ଆମ ଖାଇବାଟାକୁ ଶେଷ କରିଦେଇକି ଆମେ ଆମ ନିଜ କାମରେ ବାହାରି ପଡ଼ିବୁ। ଯଦି ଏ ଅଭ୍ୟାସ ଆପଣଙ୍କର ଅଛି, ତେବେ ନିଶ୍ଚୟ ଏ ଅଭ୍ୟାସକୁ ଆପଣଙ୍କର ଚେଞ୍ଜ କରିବାର ଅଛି। କାରଣ ଯଦି ଭଲ ଭାବରେ ଆପଣ ଚୋବେଇକି ନ ଖାଇବେ, ଆପଣଙ୍କର ପାକସ୍ଥଳୀ ବା ଆପଣଙ୍କର ଯେଉଁ ହଜମ ସିଷ୍ଟମ୍ ରହିଛି ତାକୁ ବେଶୀ ଜୋର ଲଗେଇବାକୁ ପଡ଼ିବ ବା ଅଧିକ ପ୍ରେସର ଦେଇକି ହଜମ କରିବାକୁ ପଡ଼ିବ ଖାଦ୍ୟ। ସେଇ କେସ୍ରେ ବି ଆପଣଙ୍କର ସବୁବେଳେ ପେଟ ଖରାପ ହେବାର ଚାନ୍ସେସ୍ ଅଛି। ତାପରେ ରହିଲା, ଯଦି ଆପଣ ବହୁତ ଅଧିକା ତେଲ ମସଲା ଖାଇବାକୁ ପସନ୍ଦ କରନ୍ତି। ଅନେକ ବ୍ୟକ୍ତି ଅଛନ୍ତି ଯେଉଁମାନଙ୍କର ତରକାରୀରେ କିମ୍ବା ଯାହା ବି ରୋଷେଇ ହୁଏ ଘରେ, ସେମାନେ କହନ୍ତି ଯେ ମୋର ରାଗ ହେବା ଦରକାର, ମୋତେ ଟିକେ ଖଟା ଦରକାର ସବୁବେଳେ, ମୋର ଅଧିକା ନନଭେଜ୍ ଦରକାର ଆଉ ଅଧିକା ସେଥିରେ ତେଲ ମସଲା ପଡ଼ିଥିବା ଦରକାର, ଅଏଲି ଫୁଡ଼୍ ଦରକାର, ଜଙ୍କ ଫୁଡ଼୍ ଦରକାର। ଏଇ କେସ୍ରେ ବି ଆପଣଙ୍କର ସବୁବେଳେ ପେଟର ସମସ୍ୟା ରହିବ। ଡେଲି ଯଦି ଆପଣଙ୍କର ଲୁଜ୍ ମୋସନ୍ ନ ହେଇପାରେ, କିନ୍ତୁ ଡେଲି ଆପଣଙ୍କର ଗ୍ୟାସ୍ ପ୍ରୋବ୍ଲେମ୍ ତ ନିହାତି ରହିବ, ବଦହଜମି ତ ନିହାତି ରହିବ। ତେଣୁ ଏଇ ଅଭ୍ୟାସ ସବୁ ଆପଣଙ୍କୁ ଚେଞ୍ଜ କରିବାର ଅଛି, ନହେଲେ ପ୍ରାୟ ଟାଇମ୍ ଆପଣଙ୍କର ପେଟର ସମସ୍ୟାଟା ରହିବ। ଆହୁରି ବି ଅନେକ ବ୍ୟକ୍ତି ଅଛନ୍ତି ଯେଉଁମାନଙ୍କୁ ମିଠା ଖାଇବା ବହୁତ ପସନ୍ଦ। ସେମାନେ ଯେମିତି ହେଲେ ଦିନକରେ ଥରେ ସେମାନେ ମିଠା ଖାଇବେ, କ୍ଷୀରି ହେଉ କିମ୍ବା ଅନ୍ୟ କୌଣସି କୁକିଜ୍ ହେଉ କିମ୍ବା ଚକୋଲେଟ୍ ହେଉ। ଟିନ୍ ଏଜର୍ ପିଲାମାନେ କିମ୍ବା କଲେଜ ଗୋଇଂ ପିଲାମାନେ, ସେମାନେ ଚକୋଲେଟ୍ସ ଖାଆନ୍ତି। ଏଇ କେସ୍ରେ ବି ଆପଣଙ୍କୁ ପ୍ରୋବ୍ଲେମ୍ ହେଇପାରେ, ବିଭିନ୍ନ ପ୍ରକାର ପେଟର ସମସ୍ୟା ବାହାରି ପାରିବେ। କାରଣ ଯେତେବେଳେ ଆପଣ ମିଠା ଖାଦ୍ୟ ଖାଉଛନ୍ତି, ମିଠା ହେଉଛି ଗୋଟେ ଗୁରୁପାକ ଖାଦ୍ୟ, ତାକୁ ବି ହଜମ କରିବାରେ ଆମ ପାକସ୍ଥଳୀକୁ ଟାଇମ୍ ଲାଗେ। ତେଣୁ ସେ କେସ୍ରେ ବି ଆପଣଙ୍କର ପେଟର ପ୍ରୋବ୍ଲେମ୍ସ ହେବ। ତାପରେ ଆଉ ରହିଲା ଯେ ଆପଣ ଯଦି ଖାଇବାରେ ତନ୍ତୁ ଜାତୀୟ ଖାଦ୍ୟ ବହୁତ ଅଧିକା ଖାଉଛନ୍ତି, ବହୁତ ଅଧିକା ଖାଇବା ଅର୍ଥାତ୍ ଯେକୌଣସି ଜିନିଷର ଗୋଟେ ଏକ୍ସେସ୍ ମାତ୍ରାଟା ଖାଇଦେବା, ସେଇଟା ଆପଣଙ୍କର ପେଟକୁ ସବୁବେଳେ ଖରାପ କରିବ। ତନ୍ତୁ ଜାତୀୟ ଖାଦ୍ୟ ଭିତରେ ଶାଗ ହେଉଛି ଅଧିକ ଯେଉଁଥିରେ କି ତନ୍ତୁ ଥାଏ। ତେଣୁ ତାକୁ ଯଦି ଆପଣ ବହୁତ ଅଧିକା ଖାଉଛନ୍ତି, ସେଥିରେ ଆପଣଙ୍କର ପେଟର ସମସ୍ୟା ରହିବ। ଆଉ ଗୋଟେ ରହିଲା ଯେ ଯଦି ଆପଣ ବହୁତ ଡେରିରେ ଖାଉଛନ୍ତି, ସକାଳ ଖିଆଟା ବହୁତ ଲେଟ୍ରେ ଖାଇଲେ, ଉଠିବାର ପ୍ରାୟ 3-4 ଘଣ୍ଟା ପରେ ଯାଇ ଖାଇଲେ, କିମ୍ବା ମିଲ୍ ଭିତରେ ଆପଣ ବହୁତ ଗ୍ୟାପ୍ ରଖିଦେଲେ, ଯେମିତିକି ବ୍ରେକଫାଷ୍ଟ ଖାଇଲେ 9ଟା ବେଳେ, ତାପରେ ଆପଣ ଲଞ୍ଚ କରୁଛନ୍ତି ଦିନ 3ଟା ବେଳେ, ତାପରେ ଆପଣ ଡିନର କରୁଛନ୍ତି ରାତି 9ଟା ବେଳେ, ମଝିରେ ଆପଣ କିଛି ବି ଖାଉନାହାନ୍ତି, ଏଥିରେ ଆପଣଙ୍କର ମିଲ୍ସ ଭିତରେ ବହୁତ ଡିଫରେନ୍ସ ରହିଗଲା। ଏଇ ଡିଫରେନ୍ସ ବି ଆପଣଙ୍କୁ ଗ୍ୟାସ୍ର ସମସ୍ୟା ଦେବ। ଗ୍ୟାସ୍ର ସମସ୍ୟା ଦେଇକି ତାପରେ କନଷ୍ଟିପେସନ୍ ହେବ, ତାପରେ ଲୁଜ୍ ମୋସନ୍। ଏପରି ଭାବରେ ଯଦି ଆପଣଙ୍କର ବିଭିନ୍ନ ପ୍ରକାର ଅଭ୍ୟାସ ରହିଛି ନିଜ ଲାଇଫଷ୍ଟାଇଲ୍ ଭିତରେ, ନିଜ ଖାଇବା ଭିତରେ, ତେବେ ତାକୁ ସବୁ ଚେଞ୍ଜ କରିବାକୁ ନିହାତି ଆବଶ୍ୟକ ଆପଣଙ୍କୁ। ନହେଲେ କ'ଣ ଆପଣ ସବୁବେଳେ ଏମିତି ପେଟର ସମସ୍ୟାକୁ ଧରିକି ବସିଥିବେ ଆଉ ସବୁବେଳେ ଆପଣ ମେଡ଼ିସିନ ଖାଉଥିବେ? ହୋମ୍ ରେମେଡ଼ି କରିବେ, ସେଟା ଠିକ୍ ଅଛି, ମୁଁ ଆଗକୁ ଆପଣଙ୍କୁ କହିବି, କିନ୍ତୁ ନିଜର ପ୍ରିକସନ୍ସ ନିଅନ୍ତୁ। ନିଜର କେଉଁ କାରଣ ଯୋଗୁଁ ଆପଣ ଏମିତି କ'ଣ କରୁଛନ୍ତି ଯେଉଁଥିରେ କି ଆପଣଙ୍କର ପେଟର ସମସ୍ୟାଟା ସବୁବେଳେ ରହୁଛି, ତାକୁ ଟିକେ ଯଦି ଆପଣ ବଦଳେଇ ଦେଉଛନ୍ତି, ଦେଖିବେ ନିଶ୍ଚୟ ଆପଣ ବହୁତ ହେଲ୍ପ ପାଇବେ, ଆପଣଙ୍କର ପେଟର ସମସ୍ୟା ବି କମିଯିବ। ନେକ୍ସଟ ହେଲା, ଯଦି ଆପଣଙ୍କର କୌଣସି ମେଡ଼ିକାଲ କାରଣ ଅଛି, ସେଥିରେ ଆପଣଙ୍କର ପେଟର ସମସ୍ୟାଟା ସବୁବେଳେ ରହିବ। ଯେମିତିକି ଆପଣଙ୍କର ଯଦି ଗଲବ୍ଲାଡରରେ ଷ୍ଟୋନ୍ ହେଇଛି, ଆପଣ ଜାଣିନାହାନ୍ତି, ସେଥିପାଇଁ ବି ଆପଣଙ୍କର ସବୁବେଳେ ପେଟର ସମସ୍ୟାଟା ରହିପାରେ। କିମ୍ବା ଯଦି ଆପଣଙ୍କର ଅଲସର ହେଇଛି, ସେଥିରେ ବି ଆପଣଙ୍କର ରହିବ। ଏମିତି ବିଭିନ୍ନ ପ୍ରକାର ପେଟର ସମସ୍ୟା ଅଛି ଯାହାକି ମେଡ଼ିକାଲ କାରଣ ଯୋଗୁଁ ହେଇଥାଏ। ଯଦି ଆପଣ ଜାଣିନାହାନ୍ତି, ଆପଣଙ୍କର ବିଭିନ୍ନ ପ୍ରକାର ହୋମ୍ ରେମେଡ଼ି କରୁଛନ୍ତି ଆଉ ଆପଣଙ୍କର ଯେଉଁ ଅଭ୍ୟାସ ଟିକେ ଟିକେ ରହିଛି, ଯାହା ମୁଁ ପୂର୍ବରୁ କହିଲି, ଫାର୍ଷ୍ଟରେ କହିଲି, ତାକୁ ଆପଣ ଚେଞ୍ଜ କରିବା ପରେ ବି ଆପଣଙ୍କର ପ୍ରୋବ୍ଲେମ୍ସ ହେଉଛି, ତେବେ ଆପଣ ଡକ୍ଟରଙ୍କ ସହ ପରାମର୍ଶ କରିନିଅନ୍ତୁ। ବିଭିନ୍ନ ପ୍ରକାର ଟେଷ୍ଟ ଡକ୍ଟରମାନେ କହିବେ, ତାକୁ କରିନିଅନ୍ତୁ। ଯଦି ସେଗୁଡ଼ାକ ସବୁ କ୍ଲିଅର୍ ଅଛି, କିଛି ବି ସେଥିରେ ନାହିଁ, ତେବେ ନିଶ୍ଚୟ ଆପଣ ରେମେଡ଼ି କରନ୍ତୁ, ହୋମ୍ ରେମେଡ଼ି କରନ୍ତୁ ଆଉ ଆପଣଙ୍କର ଅଭ୍ୟାସକୁ ଚେଞ୍ଜ କରିଦେଲେ, ଯେଉଁ କାରଣରୁ ଆପଣଙ୍କର ଏସବୁ ପ୍ରୋବ୍ଲେମ୍ସ ହେଉଛି, ତେବେ ତାକୁ ଯଦି ଚେଞ୍ଜ କରିଦେଉଛନ୍ତି, ଆପଣ ନିଶ୍ଚୟ ହେଲ୍ପ ପାଇବେ ବା ବେନିଫିଟ୍ ପାଇବେ। କିନ୍ତୁ ଯଦି ଆପଣଙ୍କର ମେଡ଼ିକାଲ ପ୍ରୋବ୍ଲେମ୍ସ ଅଛି, ତାକୁ କେହି ବି ଭଲ କରିପାରିବେନି ଡକ୍ଟରଙ୍କ ଛଡ଼ା। ତେଣୁ ଡକ୍ଟରଙ୍କ ପରାମର୍ଶ ନେବା ନିହାତି ଦରକାର। ଏବେ ଆସନ୍ତୁ ଜାଣିବା ଯେ କ'ଣ ଏମିତି ଆପଣ ହୋମ୍ ରେମେଡ଼ି କରିପାରିବେ, ଯେଉଁଥିରେ କି ଆପଣଙ୍କର ବିଭିନ୍ନ ପ୍ରକାର ପେଟର ସମସ୍ୟା ଦୂର ହୋଇପାରିବ। ଆପଣଙ୍କର ହଜମ ଶକ୍ତି ବଢ଼ାଇବା ପାଇଁ ଆପଣ ଡେଲି ଗୋଟେ ଗୋଟେ ଗିନା ଦହି ନିଶ୍ଚୟ ଖାଆନ୍ତୁ। ଦହି ଯଦି ଆପଣ ଖାଉଛନ୍ତି, ଆପଣଙ୍କୁ ସେଥିରେ ଗୁଡ୍ ବ୍ୟାକ୍ଟେରିଆ ମିଳିବ, ଯାହାକି ଆପଣଙ୍କର ହଜମ ଏନ୍ଜାଇମ୍ସକୁ ବଢ଼େଇଦେବ, ଯାହାଦ୍ୱାରା କି ଆପଣଙ୍କର ପାଚନ ତନ୍ତ୍ର ଠିକ୍ ଭାବରେ ଚାଲିବ ଆଉ ଆପଣ ଯାହା ବି ଖାଇବେ ଆପଣଙ୍କର ହଜମ ହେଇଯିବ। କାରଣ ଦହି ଗୋଟେ ଏମିତି ଖାଦ୍ୟ ଯାହାକି ଆପଣଙ୍କର ବିଭିନ୍ନ ପ୍ରକାର ପେଟର ରୋଗକୁ ଭଲ କରିଥାଏ, ପେଟକୁ ଥଣ୍ଡା କରିଥାଏ, ଆପଣଙ୍କର ହଜମ ଶକ୍ତିକୁ ବଢ଼ାଇଥାଏ, ପାଚନ ତନ୍ତ୍ରକୁ ଷ୍ଟ୍ରଙ୍ଗ କରିଥାଏ। ତେଣୁ ଦହି ଖାଇବା ନିହାତି ଜରୁରୀ ଯଦି ଆପଣଙ୍କର ସବୁବେଳେ ପେଟର ସମସ୍ୟା ରହୁଛି। କାରଣ ବହୁତ ଆଗରୁ ବି ପେଟର ସମସ୍ୟା ପାଇଁ ଦହି ଖିଆଯାଉଥିଲା, ସେଇଟା ବହୁତ ଆଗରୁ ଅଛି, ଏବେ ନୁହଁ। କିନ୍ତୁ ଏବେ ଆମେ କ'ଣ କରୁଛୁ, ବିଜି ଲାଇଫ୍ରେ ଆମେ ଦହିଟାକୁ ଏତେ ପ୍ରିଫର୍ କରୁନୁ। କିନ୍ତୁ ଆପଣ ଯଦି ସବୁବେଳେ ପେଟର ସମସ୍ୟା ରହୁଛି, ଆପଣ ନିଶ୍ଚୟ ଗୋଟେ ଗୋଟେ ଦିନ ଦହି ଖାଆନ୍ତୁ। ଏବଂ ଯେତେବେଳେ ବି ଆପଣ ଦହି ଖାଉଛନ୍ତି, ବ୍ରେକଫାଷ୍ଟରେ ଯଦି ଖାଉଛନ୍ତି, ଲଞ୍ଚରେ ବି ଆପଣ ଖାଇପାରିବେ, କିନ୍ତୁ ଡିନରରେ ନ ଖାଆନ୍ତୁ। ଯଦି ବ୍ରେକଫାଷ୍ଟରେ ସ୍କିପ୍ କରୁଛନ୍ତି, ତେବେ ଲଞ୍ଚରେ ନିଶ୍ଚୟ ଖାଆନ୍ତୁ। ଆଉ ଦହିକୁ ଅଧିକ ଟିକେ ଟେଷ୍ଟି କରିବା ପାଇଁ ସେଥିରେ ଆପଣ ଗୋଲମରିଚ ପାଉଡ଼ର ପକାଇ ପାରିବେ, ଜିରା ପାଉଡ଼ର ପକାଇ ପାରିବେ, କଳା ଲୁଣ ଟିକେ ପକାଇ ପାରିବେ। ଏମିତି ଭାବରେ ଆପଣ ଦହିକୁ କରିକି ଖାଇପାରିବେ। ବହୁତ ଟେଷ୍ଟି ଲାଗେ ଏବଂ ବହୁତ ବେନିଫିଟ୍ ଏଇଟା ଦିଏ। କାରଣ ସେଥିରେ ଜିରା ପାଉଡ଼ର ପଡ଼ିଲା, ସେଟା ବି ହଜମ ଶକ୍ତି ବଢ଼େଇବ। ଗୋଲମରିଚ ପାଉଡ଼ର ପଡ଼ିଲା, ସେଟା ବି ହଜମ ଶକ୍ତି ବଢ଼େଇବ। ଆଉ କଳା ଲୁଣ ତ ହଜମ ଶକ୍ତି ବଢ଼ାଏ, ସେଟା ତ ଆପଣ ଜାଣିଛନ୍ତି। ତେଣୁ ଏମିତି ଭାବରେ ଆପଣ ଦହି କରିକି ଖାଆନ୍ତୁ। ଦହି ଖଟା ନ ହେଇଥିବା ଦରକାର, ଫ୍ରେଶ୍ ଦହିକୁ ଆପଣ ଖାଆନ୍ତୁ, ଆପଣଙ୍କୁ ବହୁତ ଅଧିକା ବେନିଫିଟ୍ ମିଳିବ। ଆଉ ଗୋଟେ କଥା ରହିଲା, ଯେତେବେଳେ ବି ଆପଣ ଲଞ୍ଚ କରୁଛନ୍ତି, ଲଞ୍ଚ ପରେ ଆପଣ ପାଖାପାଖି 5 ଗ୍ରାମର ଗୁଡ଼ ନିଶ୍ଚୟ ଖାଆନ୍ତୁ। କାରଣ ସେଥିରେ ଆପଣଙ୍କର ହଜମ ଶକ୍ତି ବି ବଢ଼ିବ, ତାପରେ ସେଥିରେ ଆପଣଙ୍କୁ ଆଇରନ୍ ବି ମିଳିବ, ତାପରେ ସେଥିରେ ଆପଣଙ୍କର ହିମୋଗ୍ଲୋବିନ୍ ବି ବଢ଼ିଯିବ। ତେଣୁ ଓଭରଅଲ୍ ଆପଣଙ୍କୁ ଗୁଡ଼ଟା ବହୁତ ବେନିଫିଟ୍ ଦେଇପାରିବ। ପ୍ଲସ୍ ଆପଣଙ୍କର ଯେଉଁ ସବୁ ପେଟର ସମସ୍ୟା ରହୁଛି, ଯେମିତିକି ଆମ୍ବିଳା ଢିକାର ହେଲା, ଗ୍ୟାସ୍ ହେଲା, ତାକୁ ବି ଗୁଡ଼ଟା କମେଇ ଦିଏ। ଗୁଡ଼ର ବହୁତ ଅଧିକା ବେନିଫିଟ୍ ଅଛି, କିନ୍ତୁ ତାର ଖାଇବାର ପଦ୍ଧତି ହେଲା ଆପଣ ଖାଇସାରିକି, ଲଞ୍ଚ କରିସାରିକି 5 ଗ୍ରାମ ଗୁଡ଼ ଖାଇବେ, ସେଇଥିରେ ଆପଣଙ୍କୁ ବହୁତ ଅଧିକା ବେନିଫିଟ୍ ମିଳିବ। ଯଦି ଆପଣଙ୍କର ବହୁତ ଅଧିକା ପେଟର ସମସ୍ୟା ରହୁଛି, ଗ୍ୟାସ୍ ହେଇଯାଇଛି ଏବଂ ଆପଣଙ୍କର ଟଏଲେଟ୍ ବି ହେଉଛନ୍ତି, ଆପଣ ବହୁତ ଅଧିକା ଲୁଜ୍ ମୋସନ୍ ଚାଲିଛି, ସେଥିରେ ଆପଣ ଗୋଟେ କାମ କରିପାରିବେ। ଆପଣ ଖାଲି ପେଟରେ ଜୁଆଣି ପାଉଡ଼ର ଟିକେ ପକାଇ ଦେଇକି ପାଟିରେ ଆପଣ ପାଣି ଏକ ଗ୍ଲାସ୍ ପିଇ ଦିଅନ୍ତୁ। ଦେଖିବେ ନିଶ୍ଚୟ ଆପଣ ଇନଷ୍ଟାଣ୍ଟ ରିଲିଫ୍ ପାଇଯିବେ। ଇଏ ତ ଗଲା ହୋମ୍ ରେମେଡ଼ି। ତା ସାଙ୍ଗରେ ଆପଣଙ୍କୁ କିଛି ପ୍ରିକସନ୍ସ ନେବାକୁ ପଡ଼ିବ। ଆପଣଙ୍କୁ ଟିକେ ଲାଇଫଷ୍ଟାଇଲ୍ ଆପଣଙ୍କର ଚେଞ୍ଜ କରିବାକୁ ପଡ଼ିବ, ଯେଉଁଥିରେ କି ଆପଣ ଅଧିକା ବେନିଫିଟ୍ ପାଇବେ। ଯେମିତିକି ଭିଟାମିନ୍ ସି ଯୁକ୍ତ ଖାଦ୍ୟ ଖାଇବା। ଭିଟାମିନ୍ ସି ଯୁକ୍ତ ଖାଦ୍ୟ ଆପଣଙ୍କର ହଜମ ଶକ୍ତିକୁ ବଢ଼ାଏ, ଆପଣଙ୍କର ପାଚନ ତନ୍ତ୍ରକୁ ବଢ଼ାଏ। ଦହିରେ ବି ଭିଟାମିନ୍ ସି ଅଛି, ତେଣୁ ଦହି ବି ଖାଇବାକୁ କହିଲି। ତା ସାଙ୍ଗରେ ଆପଣ ଲେମ୍ବୁ ପାଣି ବି ପିଅନ୍ତୁ, ସେଟା ବି ଗ୍ୟାସ୍କୁ କଣ୍ଟ୍ରୋଲ କରିବ। ଆପଣ ବିଭିନ୍ନ ପ୍ରକାର ଭିଟାମିନ୍ ସି ଯୁକ୍ତ ଖାଦ୍ୟ, ଯେମିତିକି କମଳା, ଲେମ୍ବୁ, ଏଇସବୁ ଖାଦ୍ୟ ଯଦି ଆପଣ ଖାଉଛନ୍ତି, ଆପଣଙ୍କୁ ବହୁତ ବେନିଫିଟ୍ ମିଳିବ। ଆଉ ଗୋଟେ କଥା ରହିଲା, ଯଦି ଆପଣଙ୍କର ଅଭ୍ୟାସ ଅଛି ଶୁଖିଲା ଲଙ୍କା ଖାଇବାର, ତେବେ ତାକୁ ଟିକେ ଆଭଏଡ଼ କରିଦିଅନ୍ତୁ। କାରଣ ଶୁଖିଲା ଲଙ୍କାରେ ବହୁତ ଅଧିକା ପ୍ରୋବ୍ଲେମ୍ସ ହୁଏ ପେଟର। ଆପଣ କଞ୍ଚା ଲଙ୍କାକୁ ହିଁ ଖାଆନ୍ତୁ। ଯେତେବେଳେ ବି ଆପଣଙ୍କର ରାଗ ଖାଇବାକୁ ଇଚ୍ଛା ଅଛି, କଞ୍ଚା ଲଙ୍କାକୁ ଖାଆନ୍ତୁ। ଆଉ ରହିଲା, ଆପଣ ଯାହା ରୋଷେଇ କରୁଛନ୍ତି ସେଥିରେ ଆପଣ ଲଙ୍କା ପାଉଡ଼ର ପକାଇ ପାରିବେ, କାରଣ ସେଗୁଡ଼ାକ ସବୁ ରୋଷେଇରେ ସିଝି ଯାଉଛି ଭଲ ଭାବରେ। କିନ୍ତୁ ଅନେକ ବ୍ୟକ୍ତି ଅଛନ୍ତି, ମୁଁ ବହୁତ ଜାଗାରେ ଦେଖିଛି, ଯେଉଁମାନେ କି ଶୁଖିଲା ଲଙ୍କାକୁ ଭାଜିକି ତାର ପାଉଡ଼ର କରିକି ତାକୁ ବିଭିନ୍ନ ପ୍ରକାର ଆଇଟମ୍ସରେ ପକାଇକି, ସାଲାଡ଼ ଉପରେ ପକାଇକି ସେମାନେ ଖାଇବାକୁ ପସନ୍ଦ କରନ୍ତି। କିନ୍ତୁ ଏମିତି ଭାବରେ ସବୁବେଳେ ଆପଣଙ୍କର ପେଟର ପ୍ରୋବ୍ଲେମ୍ ରହିବ। ପାଣି ଆପଣ ସଫିସିଏଣ୍ଟ ପିଅନ୍ତୁ, କାରଣ ଯେତେ ଅଧିକା ଆପଣ ପାଣି ପିଇବେ, ଆପଣଙ୍କର ହଜମ ଶକ୍ତି ବଢ଼ିବ। କିନ୍ତୁ ପାଣି ପିଇବାର ମାନେ ନୁହେଁ ଯେ ଆପଣ ଖାଇସାରିକି ସାଙ୍ଗେ ସାଙ୍ଗେ ବହୁତ ଅଧିକା ପାଣି ପିଇବେ। ଆପଣ ଭାବିବେ ଖାଇଦେଲି ତ ବହୁତ ଅଧିକା ପାଣି ପିଇଦେବି, ସାଙ୍ଗେ ସାଙ୍ଗେ ହଜମ ହେଇଯିବ। ସେଟା ଆଦୌ ବି ହେବନି। ସେଥିରେ ଆପଣଙ୍କର ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ସ ବାହାରିବ। ଖାଇବାର 15 ମିନିଟ୍ ଆଗରୁ ଆପଣ ପାଣି ପିଅନ୍ତୁ, ଖାଇବା ମଝିରେ ଆଦୌ ପିଇବେନି। ଯଦି ଶୋଷ ଲାଗୁଛି କିମ୍ବା ହିକା ହେଲା ଆପଣ ପିଇପାରିବେ, ଅଳ୍ପ ପିଇପାରିବେ। ଖାଇବାର ପ୍ରାୟ 15-20 ମିନିଟ୍ ପରେ ଆପଣ ପାଣି ପିଇବେ। ଏମିତି ଭାବରେ ଆପଣ ନିଜର ହଜମ ଶକ୍ତିକୁ ବଢ଼େଇ ପାରିବେ। ଲାଷ୍ଟ ହେଲା ଏକ୍ସରସାଇଜ। ଆପଣଙ୍କର ଯଦି ଫିଜିକାଲ ଆକ୍ଟିଭିଟି ବହୁତ କମ୍, ବହୁତ କମ୍, କୌଣସି କାମ ଆପଣ କରନ୍ତିନି, ତେବେ ସବୁବେଳେ ଆପଣଙ୍କର ପେଟର ସମସ୍ୟା ରହିବ। ତେଣୁ ନିଜର ଫିଜିକାଲ ଆକ୍ଟିଭିଟି ବଢ଼ାନ୍ତୁ, ବିଭିନ୍ନ ପ୍ରକାର ଏକ୍ସରସାଇଜ କରନ୍ତୁ, ବିଭିନ୍ନ ପ୍ରକାର ଘରେ କାମ କରନ୍ତୁ, ପୋଛା ଲଗାନ୍ତୁ, ଝାଡ଼ୁ ଲଗାନ୍ତୁ। ଏମିତି ଭାବରେ ଆପଣ ନିଜର ଫିଜିକାଲି ଷ୍ଟ୍ରଙ୍ଗ ବି ହେଇପାରିବେ, ଫିଜିକାଲି ଆକ୍ଟିଭ ହେଇପାରିବେ, ବିଭିନ୍ନ ପ୍ରକାର ରୋଗର ସମସ୍ୟା ଆପଣଙ୍କର କମିଯିବ, ପାଚନତନ୍ତ୍ର ଷ୍ଟ୍ରଙ୍ଗ ହେଇଯିବ। ତେଣୁ ନିଜର ହଜମ ଶକ୍ତିକୁ ବଢ଼ାଇବା ପାଇଁ, ଯାହା ବି ଆପଣ ଖାଉଛନ୍ତି ତାକୁ ଭଲ ଭାବରେ ହଜମ କରିବା ପାଇଁ ଯଦି ଏ ଟିପ୍ସକୁ ଆପଣ ଫଲୋ କରୁଛନ୍ତି, ଦେଖିବେ ଆପଣ ନିଶ୍ଚୟ ବହୁତ ଅଧିକା ବେନିଫିଟ୍ ପାଇବେ। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର କରିବା ଆଦୌ ଭୁଲନ୍ତୁନି। ଯଦି କୌଣସି ଡାଉଟ୍ ଅଛି, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଆଜି ପାଇଁ ଏତିକି।